ପାଣ୍ଡିଆନ ମୁର୍ଦାବାଦ।
ଆଜ୍ଞା, ଏ କିଛି ନୁହେଁ, ଆଗକୁ କେଉଁଭଳି ଦୃଶ୍ୟ ବାକି ରହିଛି ତାହା ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଛାତ୍ରମାନେ କେଉଁଭଳି ଭିକେ ପାଣ୍ଡିଆନଙ୍କୁ କହିଛନ୍ତି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବିଜେଡ଼ିର ଗଞ୍ଜି ପିନ୍ଧି ବିଜେଡ଼ି ସଭାକୁ ଆସିଲେ, ଶେଷରେ ଭିକେ ପାଣ୍ଡିଆନଙ୍କୁ ଅସମ୍ମାନିତ କଲେ। ହଁ ଆଜ୍ଞା, ଯେଉଁ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ବର୍ତ୍ତମାନ ଯେଉଁ ପ୍ରୋଗ୍ରାମକୁ ନେଇ ସବୁଠି ଚର୍ଚ୍ଚା। ବର୍ତ୍ତମାନ ଏହି ପ୍ରୋଗ୍ରାମରେ ଏମିତି କିଛି ଘଟିଛି ଯାହା ବର୍ତ୍ତମାନର ଚର୍ଚ୍ଚାର ବିଷୟ। ଆଉ ମଞ୍ଚରେ ଭାଷଣ ଦେଉଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଶୁଣିବା ପାଇଁ ମିଳୁଛି, ଛାତ୍ରଛାତ୍ରୀମାନଙ୍କୁ କଲେଜରୁ ନିମନ୍ତ୍ରଣ କରିଥିଲେ ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ କହିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଖାଇବା ତ ଦୂରର କଥା, ପାଣି ମନ୍ଦେ ବି ଦେଇନଥିଲେ। 2.5 ଘଣ୍ଟାରୁ ଅଧିକ ଭାଷଣ ଶୁଣାଇଥିଲେ, ଯେଉଁ କାରଣ ପାଇଁ ଛାତ୍ରଛାତ୍ରୀମାନେ ରାଗି ଯାଇଥିଲେ। ତାପରେ ଆରମ୍ଭ ହୋଇଥିଲା ଲଙ୍କାକାଣ୍ଡ। ବ୍ୟାରିକେଡ଼ଠୁ ଆରମ୍ଭ କରି ଡାଇନିଂ ଟପ୍ ପର୍ଯ୍ୟନ୍ତ ସବୁ ବାଡ଼େଇ ଭାଙ୍ଗିଥିଲେ ଛାତ୍ରଦଳ। ଖାଲି ସେତିକି ନୁହେଁ, ମଞ୍ଚରେ ଭାଷଣ ଦେଉଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ହେଲେ ତାହାକୁ ବିରୋଧ କରି ଜୟ ଶ୍ରୀରାମର ନାରା ଦେଇଥିଲେ ଛାତ୍ରଦଳ। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବର୍ତ୍ତମାନ ଏହିସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏହିସବୁ କାର୍ଯ୍ୟ ପରେ ବିରୋଧୀ ଦଳ ଓ କିଛି ଜନତା ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଏବେ ଏହିସବୁ ଘଟଣା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ 2024ରେ ଓଡ଼ିଶାରେ ଆପଣ କେଉଁ ଦଳର ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।